ସମୟର ତାଡ଼ନାରେ ମଣିଷର ଭାଗ୍ୟ। ଜୀବନରେ ଏମିତି ସମୟ ଆସେ, ନିଜ ହାତରେ ସବୁକିଛି କରୁଥିବା ଲୋକଟି ହଠାତ୍ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇପଡ଼େ। କିନ୍ତୁ କିଛି ସ୍ୱାଭିମାନ ଲୋକ ପ୍ରତିକୂଳ ପରିସ୍ଥିତିରେ ବି ନିଜର ସ୍ୱାଭିମାନକୁ ଛାଡ଼ିନଥାନ୍ତି। ଠିକ୍ ସେହିପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବାଲିଗ୍ରାମର ଖିଲାବନ ଟାକ୍ରି। ସେ ଦିଲ୍ଲୀରେ ଅଟୋରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠାରେ ଏକ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିଲା। ତେଣୁ ସେ ଦିଲ୍ଲୀରୁ ନିଜ ଗ୍ରାମକୁ ଫେରିଆସିଥିଲେ। ଗ୍ରାମକୁ ଫେରିବା ପରେ ବିଜେପୁର ମୁଖ୍ୟ ସଡ଼କ ନିକଟରେ ସ୍ତ୍ରୀ ସହିତ ମିଶି ଏକ ଢାବା ଖୋଲିଥିଲେ। ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ଦୁଃଖେ କଷ୍ଟେ ପରିବାର ଚଳିଯାଉଥିଲା। କିନ୍ତୁ ଏତିକି ଖୁସି ବି ବିଧାତା ସହିଲାନି। ଖିଲାବନଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର ପାହାଡ଼। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶରୀରର ଅଧା ଅଂଶ ଅଚଳ ହୋଇଗଲା। ତଥାପି ହାର ନ ମାନି ସଂଘର୍ଷ ଜାରି ରଖିଛନ୍ତି ଖିଲାବନ। ବର୍ତ୍ତମାନ ସେ ଏକ ଛୋଟିଆ ଚା ଜଳଖିଆ ଦୋକାନ ଖୋଲି ନିଜର ସଂସାରକୁ ଆଗକୁ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ପତ୍ନୀ ଗୁଲାବୀ ଟାକ୍ରି ମଧ୍ୟ ଏହି ଅସମୟରେ ଦୃଢ଼ ଭାବରେ ନିଜ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ 60 ବର୍ଷ ବୟସରେ 80% ଭିନ୍ନକ୍ଷମ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନା ବାର୍ଦ୍ଧକ୍ୟ ଭତ୍ତା ମିଳିଛି, ନା ଭିନ୍ନକ୍ଷମ ଭତ୍ତା ମିଳିପାରିଛି। ଦୀର୍ଘ 6 ମାସ ହେଲା ସ୍ୱାମୀ ସ୍ତ୍ରୀ ଦୁହେଁ ମୁନିଗୁଡ଼ା ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ସମୟରେ ପ୍ରଶାସନ ପକ୍ଷରୁ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଭତ୍ତା ମିଳିପାରୁନାହିଁ। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ଏହି ଭିନ୍ନକ୍ଷମ ବୃଦ୍ଧ ଖିଲାବନଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବା ସହ ପରିବାରକୁ ଉଚିତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
पैरालिसिस हमको 2020 में हाथ आधा शरीर बेकार हो गया सर। मैं चल भी नहीं पाता ढंग से, ना हाँ खा पाता हूँ, ना पी पाता हूँ सर। जैसे तैसे हम गुजारा करूँ। दोनों हाथ हमारे ख़राब हैं सर। मुनिगुड़ा हम करीब करीब नहीं तो जो है 7-8 बारी दौड़ दौड़ के जैसे तैसे जा रहा हूँ सर। हर महीने 7-8 बारी, हर महीने 7-8, 8 बार, 10 बार जाता हूँ सर। कोई सुनवाई नहीं होता हमारा। हाँ, होगा होगा खाली बोलते हैं, होता नहीं है सर।
ଆମେ ବୁଢ଼ା, ମୋର ସ୍ୱାମୀକେ ହାତ ଗୋଡ଼ ଗଲା ଆଜ୍ଞା। ଭାତା ଗୋଟେ ବୁଢ଼ା ବୁଢ଼ୀକେ ମିଳୁନାହିଁ। ମୁନିଗୁଡ଼ା ଆସା ଯା ହଉଛୁ ଆଜ୍ଞା। ହଏ ହେବା, ହଏ ହେବା, ହଏ ହେବ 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 ବୋଲିକରି ଆମେ ଆସା ଯା ହେଇକରି ପରେଶାନ ହଉଛୁ ଆଜ୍ଞା। ଆମେ ସରକାର ଦୁଆରେ ଚାରା ମିଲୁ ବୋଲିକରି ଛୋଟା କଲା। ଆମେ ଗରିବ ଲୋକ ଆଜ୍ଞା। ହେତି ଛୋଟିଆ ଦୋକାନ ଗୋଟେ ଚା ପାନି ପୁରୀ ପୁରା ଗୋଟେ ବିକି କରି ଚଲୁଛୁ ଆଜ୍ଞା। ପେଟ ଭାତିଆର କାଜେ ଋଣ ବାଡ଼ ଗୋଟେ କରି।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।